ମୁଁ ତ ବୁଝିପାରୁନି ମମି, ତମ ଚାରି ଚାରିଟା ନାତି ନାତୁଣୀ ଅଛନ୍ତି, ତାପରେ ବି ଆଉ ଗୋଟେ ନାତି କି ନାତୁଣୀ ଦେଖିବା ଲୋଭ ତମକୁ ଏମିତି ପାଗଳ କରିଦେଇଛି କି ତମେ ଆନିର କଣ୍ଟ୍ରିବ୍ୟୁସନ୍ ବି ଭୁଲି ଯାଉଛ, ତା ବିରୁଦ୍ଧରେ ଏମିତି କହିପାରୁଛ।
ଦୀପଙ୍କର!
ହଁ ମମି, ଏଇଟା ତମେ ଠିକ୍ କରୁନ। ତମଠୁ ମୁଁ ଏମିତି ଆଶା କରିନଥିଲି, କେବେ ବି ନୁହେଁ। ବାକି ରହିଲା ପଲ୍ଲବୀର କଥା, ମାନୁଛି କି ପଲ୍ଲବୀର ଯେଉଁ ଡ୍ରେସିଂ ସେନ୍ସ, ତାର ଆଟିଚ୍ୟୁଡ୍, ତାର କଥା କହିବାର ଶୈଳୀ ତମକୁ ପସନ୍ଦ ନାହିଁ। ଆମ ଘରର ଅନ୍ୟମାନଙ୍କ ଭଳି ନୁହେଁ ସେ। ସେ ମଡର୍ଣ୍ଣ, ଏ ଯୁଗର ଝିଅ ସିଏ, ତେଣୁ ସିଏ ଏମିତି ହେବାଟା ସ୍ୱାଭାବିକ। ତା ଛଡ଼ା ଆନି ଯେତେବେଳେ କହୁଛି କି ସେ ତାର କଜିନ୍ ବୋଲି, ରିଲେଟିଭ୍ ବୋଲି, ଆମେ ତାକୁ ଏ ଘରୁ କେମିତି ବାହାର କରିଦେଇପାରିବା?
ତା ମାନେ ତୁ ମୋ କଥା ରଖିବୁନି?
ଦେଖ ମମି, ତମଠୁ ମୁଁ ଏକଥା ଶିଖିଛି। ତମେ ସବୁବେଳେ କୁହ ନା, ଅତିଥି ହେଉଛନ୍ତି ଭଗବାନଙ୍କ ଭଳିଆ। ସବୁବେଳେ ତମେ ଆମ ଘରକୁ ଯିଏ ବି ଆସନ୍ତି, ବହୁତ ଆଦର ସହିତ, ସମ୍ମାନ ସହିତ ତମେ ତାଙ୍କୁ ଏ ଘରେ ରଖିଛ। ଆଜି କାହିଁକି ଏମିତି କହୁଛ ମୁଁ ବୁଝିପାରୁନି। ଗୋଟେ କଥା ତମକୁ କ୍ଲିୟର କରିଦେଉଛି ମମି, ଯେପର୍ଯ୍ୟନ୍ତ ଆନି ନ ଚାହିଁଛି ସେ ପର୍ଯ୍ୟନ୍ତ ମୁଁ କେବେ ବି କହିପାରିବିନି କି ପଲ୍ଲବୀ ଏ ଘରେ ରହିବନି ବୋଲି। I am sorry.
ମୁଁ ବୁଝିପାରୁଛି, ମୋ ଆଗରେ ଦୀପଙ୍କର ଯାହା ସବୁ କହିଦେଇଗଲା ସେ କଥା ଇଏ ନୁହେଁ, ୟା ମୁହଁରେ ଆନି ଏ କଥା କୁହାଉଛି। ସେ ଜାଣିଶୁଣି ପଲ୍ଲବୀକୁ ଏ ଘରକୁ ଆଣିଛି, ଏଇଥିପାଇଁ ଯେ ସେ ଚାହୁଁଛି ଆମେ ମା ପୁଅ କେମିତି ପରସ୍ପର ପାଖରୁ ଅଲଗା ହେଇଯାଉ। କିନ୍ତୁ ମନେ ରଖାଣି, ଦୀପଙ୍କର ପ୍ରଥମେ ମୋ ପୁଅ, ତାପରେ ତୋ ସ୍ୱାମୀ। ତେଣୁ ମୁଁ ଏ ଘରେ ଥିବା ପର୍ଯ୍ୟନ୍ତ ତୋର ଏ ଉଦ୍ଦେଶ୍ୟ ମୁଁ କେବେ ବି ପୂରଣ କରିବାକୁ ଦେବିନି।
ଏଡ଼େ ବଡ଼ ଘରର ସବୁ ସମ୍ପତ୍ତିର ଚାବି ଅଣ୍ଟାରେ ଖସି ମଧ୍ୟ ମତେ ଆଜି ବସି ଏଇଠି ଛୁଇଁରୁ ଚୋପା ଛଡ଼େଇବାକୁ ପଡୁଛି। ୟାଠୁ ତ ଆହୁରି ଭଲ ବସ୍ତିର ସେ ନୂଆଣିଆ ଘର। ରାସ୍ତା କଡ଼ରେ ନାଚ ସାରି ହୋଟେଲରୁ ଖାଇବା ମଗେଇ ପଲିଥିନ ଫୋପାଡ଼ି ଦେଲେ କାମ ଶେଷ। ଜଣା ନାହିଁ ୟା ପରେ ବୁଢ଼ୀ ଆସି ପୁଣି କ'ଣ କରିବାକୁ ଅର୍ଡର ଦଉଛି। କି ବେଳାରେ ମୁଁ ସେ ଆନିମାନି ଚାନି ପାଖରୁ ଚାବି ଆଣିଥିଲି ରେ ଅପା। ତାକୁ ହରେଇ ମୁଁ ମାଲିକାଣୀ ହେବି କ'ଣ, ଏଇଠି ଚାକରାଣୀ ପାଲଟି ସାରିଲିଣି।
ଅନୁ, ଦେଖ ମୁଁ ତୋ ପାଇଁ କ'ଣ ଆଣିଛି। ସୁନାର ବାହୁଟି।
ସୁନାର ବାଉଟି ମୋ ପାଇଁ ଆଣିଛନ୍ତି?
ହଁ।
ସତ କହୁଛନ୍ତି?
ଏ ବାହୁଟି ଏ ବଂଶ ଆଉ ଏ ଖାନଦାନର ପ୍ରତୀକ। କ'ଣ ହେଲା, ମୁହଁ ଶୁଖେଇଦେଲୁ କାହିଁକି?
ଏଇଟା ତ ବହୁତ ପୁରୁଣା ବାହୁଟି, ମୋର କ'ଣ ହବ?
କ'ଣ କହିଲୁ? ଏଗୁଡ଼ା ପୁରୁଣା କାଳିଆ ବାହୁଟି? ମାଙ୍କଡ଼ ହାତରେ ଶାଳଗ୍ରାମ ଦେଲେ ସିଏ ଯେମିତି ତାର ମହତ୍ଵ ବୁଝିପାରେନି, ତୁ ଠିକ୍ ସେମିତି କଥାବାର୍ତ୍ତା କରୁଛୁ। କେତେ ମୂଲ୍ୟବାନ ଏ ବାହୁଟି, କେତେ ମହତ୍ଵ ଅଛି ଏ ବାହୁଟିର। ପୁରୁଷ ପୁରୁଷ ଧରି ଏ ବାହୁଟିକୁ ଏ ବଂଶର ସ୍ତ୍ରୀ ଲୋକମାନେ ପିନ୍ଧି ଆସୁଛନ୍ତି। ଆଜି ଏ ବାହୁଟିକୁ ମୁଁ ତତେ ଆଣିକି ଦଉଛି, ଏଥିପାଇଁ ତ ତୋର ଗର୍ବ କରିବା କଥା।
ଛି, କେତେ ସ୍ତ୍ରୀ ଲୋକଙ୍କର ହାତର ମଇଳା ଲାଗିଥିବ କିଏ ଜାଣେ ବାହୁଟିରେ। ଏ ବୁଢ଼ୀ ଆଣି ୟାକୁ ମତେ ଦଉଛି, କଣ ନା ୟାକୁ ପାଇଁ ଗର୍ବ କରିବା କଥା।
ସୋନାଲି, କ'ଣ ଦେଖୁଛୁ?
ବଂଶ ବୁନିୟାଦୀ ଖାନଦାନର ମହତ୍ଵ ଏ ରାସ୍ତା କଡ଼ ନାଚ ବୋଲେ କ'ଣ ବୁଝିବ ମାଉସୀ?
ହଁ, ମତେ ତ ଲାଗୁଛି ମାଙ୍କ ପାଖରୁ ଏ ବାଉଟି ଦେଖି ଇଏ ଗର୍ବ କରିବ କ'ଣ? ୟା ମୁହଁ ଦେଖୁନୁ କେଡ଼େ ବଡ଼ ହେଇଗଲାଣି।
ଶୁଣୁ, ଏ ବାହୁଟିକୁ ଦାୟିତ୍ୱରେ ରଖିବୁ, ଯେତେବେଳେ ମନ ହେବ ପିନ୍ଧିବୁ। କିନ୍ତୁ ଗୋଟେ କଥା ମନେ ରଖ, ଏ ବାହୁଟିର ଯେମିତି ତୁ କେବେ ବି ଅସମ୍ମାନ ନ କରୁ।
ଦବାର ଯଦି ଥିଲା ତାହେଲେ ଗୋଟେ ନୂଆ ହଳ କିଣିକି ଦେଇଦେଲୁନି? ହେଁ, ୟାକୁ ନା ପିନ୍ଧି ହବ ନା ବିକି ହବ। ଶୁଣ୍ଠିଆ ବୁଢ଼ୀ କୋଉଠିକାର।
ମାଉସୀ, ତୁ ବୋଧହୁଏ କିଛି ଭାବୁଛୁ?
ହଁ, ବଢ଼ିଆ କଥାଟେ ଭାବୁଛି। ତୁ ଦେଖ କେମିତି ମଜା ହେଉଛି, ଦେଖ।
ଆରେ ମାଉସୀ, ତୁ ତ ବଢ଼ିଆ ସୁନା ମୁଦିରେ ପିନ୍ଧିଛୁ।
ହଁ, ସୁନ୍ଦର ହେଇଛି ନା?
ଖାଲି ସୁନ୍ଦର ନୁହଁ, ବହୁତ ସୁନ୍ଦର ହେଇଛି।
ଏ ବୁଢ଼ୀ ବୟସରେ ତତେ ପୁଣି ମୋତେ ଦେଲା କିଏ ଲୋ? ହାଁ, ହଉ ଠିକ ଅଛି, ସିଏ ବି ତତେ ଏଇ ମୁଦି ଦେଇନି, ତାକୁ ତୁ ପାଇଯା ଆଉ ସବୁଦିନ ପାଇଁ ଏ ଘର ଛାଡ଼ିକି ଚାଲିଯା।
ସମସ୍ତେ କ'ଣ ତୋ ଭଳିଆ ହେଇଛନ୍ତି ଯେ ଯୋଉ ମର୍ଦକୁ ଦେଖିବେ ତାକୁ ବାହା ହେବା ପାଇଁ ତା ପଛରେ ଗୋଡ଼େଇବେ?
ଆରେ ବା, ତୁ ତ ବହୁତ ବଢ଼ିଆ କଥାଟେ କହିଲୁ ମାଉସୀ।
ଛାଡ଼ ମ, ତୁ ପରା ମୋତେ ନୂଆ ମୁଦି କଥା ପଚାରୁଥିଲୁ। ମା ନା ବହୁତ ଦିନ ତଳେ ମୋତେ ଗୋଟେ ମୁଦି ଦେଇଥିଲେ, ଆଉ କହିଲେ ଏ ମୁଦି ଏ ବଂଶର ମୁଦି। ହଁ, ମୁଁ ଆଉ ମୋ ପାଖରେ କେତେ ଦିନ ରଖିଥାନ୍ତି, ବିରକ୍ତି ଲାଗିଲା। ସେ ଯେଉଁ ଆମର ପୁରୁଣା ଗହଣା ଦୋକାନୀ ନାହିଁ, ତା ପାଖକୁ ଯାଇ ସେ ମୁଦିଟାକୁ ବଦଳେଇକି ଆଉ ଗୋଟେ ନୂଆ ମୁଦି ନେଇକିରି ଆସିଲି। ଦେଖିଲୁ ଦେଖିଲୁ କେତେ ସୁନ୍ଦର ହେଇଛି, ଦେଖ ତ। ଏବେ ଦେଖ ସୋନାଲି, ଆଗକୁ ଆଉ କ'ଣ କ'ଣ ସବୁ ଘଟଣା ଘଟୁଛି।
ଆହା, ଯାଅ, ଶେଷରେ ଏତେ ଗୁଡ଼େ ଟଙ୍କା ଆମ ହାତକୁ ଲାଗିଲା। ଦେଖିଲେ ତ ମୋ ପିଲା କେମିତି କାମ କଲା ରେ ବାପା।
କ'ଣ କହିଲୁ ନାଚବାଲି? ଏ ପ୍ଲାନ୍ ତୋର? ଏ ପ୍ଲାନ୍ ହେଉଛି ମୋର, ଏ ବୁଦ୍ଧି ହେଉଛି ମୋ ମୁଣ୍ଡର।
ତୋ ମୁଣ୍ଡ ନା ତୋ ବୋପା ମୁଣ୍ଡ ବେ? ହାଁ, ତୋ ପାଖରୁ ଯଦି ଗୋଟିଏ ମିନିଟ ମୁଁ ଦୂରେଇ ଯିବି ନା, ତୋ ହଡ଼ ଯାଇକି ଗଙ୍ଗାରେ ପଡ଼ିବ ରେ ବାପା।
ଏ ନାଚବାଲି!
ଏ।
ଜୋରେ କ'ଣ କଥାବାର୍ତ୍ତା କରୁଛୁ? ହଁ, ଧୀରେ ଧୀରେ ମୋ ସାଙ୍ଗେ କଥା ହେଲା ବେଳକୁ ସବୁବେଳେ ଧୀରେ କଥାବାର୍ତ୍ତା କରିବୁ, ବୁଝିପାରିଲୁ? କାହାକୁ ଧମକେଇ ଟଙ୍କା ଆଦାୟ କରିବା ବାଲା ଭେଜା ତୋ ପାଖରେ ନାଇଁ ରେ ଆପା। ଆଜି ପର୍ଯ୍ୟନ୍ତ ଟଙ୍କାଏ ବି ଆଦାୟ କରିପାରୁନଥିଲୁ ତୋ ଭାଇ ପାଖରୁ, କିଛି ତାଡ଼ି ପାରୁନଥିଲୁ। ମୁଁ ତୋର ଗୋବର ବାଲା ଭେଜାରେ ଗୁଡ଼ ପୁରେଇଲି, ତାପରେ ଦେଖ 3 ଲକ୍ଷ ଟଙ୍କା, ଦେଖ ଦେଖ ଦେଖ। ଆଉ ମୁଁ ଯଦି ତୋ ପାଖରୁ ଦୂରେଇ ଯିବି ନା, ତୋର ଘଣ୍ଟି ବାଜିବ ରେ ପୁଅ, ଧରା ପଡ଼ିଯିବୁ ତୁ, ଯେମିତି ମୁଁ ତୋତେ ଧରି ନେଇଥିଲି। କେ ବ୍ରିଗେଞ୍ଜ କୋଉଠିକାର। ଦେଖ, ଏଇ ଟଙ୍କା ତୋର ଅଧା ମୋର ଅଧା। ଘୁଷୁରୀ ଭଳିଆ ମୁହଁ କାହିଁ କରୁଛୁ? ବ୍ୟସ୍ତ କାହିଁକି? ଆଗକୁ ଆହୁରି ଅଧିକା ଟଙ୍କା ମିଳିବ। ହଁ, କିନ୍ତୁ ପ୍ରମାଣ ବାବଦରେ କିଛି ଅଧିକା ଚିନ୍ତା କରିବାକୁ ପଡ଼ିବ। ଏଇଆ ତ କରିବା, ଟେନସନ କାହିଁକି ରେ ବାପା?
ଶୁଣ ନାଚବାଲି, ଏଥର ଆମେ ତାକୁ ଫାଲତୁ ଫଟୋଗ୍ରାଫ ଦେଇଥିଲେ। ଆଗକୁ ଆମେ ତାକୁ ଷ୍ଟ୍ରଙ୍ଗ ପ୍ରମାଣ ନଦେଲେ ସିଏ ଆମକୁ ଟଙ୍କା ଦେବନି, ବୁଝିଲୁ?
ଦବନି, ତା ବୋପା ବି ଆଣିକି ଦବ। ଅଧିକା ପ୍ରମାଣ ଯୋଗାଡ଼ କରିବାକୁ ଚେଷ୍ଟା କରିବାକୁ ପଡ଼ିବ, କିନ୍ତୁ ଏଇଥର ଯାହା ବି ହେଇଯାଉ ଦି ଗୁଣା ଟଙ୍କା ଆଦାୟ କରିବା। ଆହା, କି ବାସନା! ମୋର ମନ ଉଡ଼ି ଯାଏ ରେ, ଉଡ଼ି ଉଡ଼ି ଯାଏ ରେ, ଚଇତି ପବନ କାନି ଟାଣି କହୁଛି, ମୁଁ କାଳେ ମନେ ମନେ ଭଲ ପାଉଛି।
ମୁଁ ତୋତେ ଯାହା ସବୁ କହିଥିଲି ଫୋନ୍ କରିକି ବୁଝିଛୁ ତ?
ହଁ ମାଉସୀ, ଆମେ ଯାହା ଭାବୁଥିଲେ ଠିକ୍ ସେୟା ହିଁ ହେଇଛି। ସେ ଗହଣା ଦୋକାନକୁ ମୁଁ ଫୋନ୍ କରିଥିଲି, ଆଉ ଏ ନାଚବାଲି ହଳେ ସୁନାର ନୂଆ ବାହୁଟି ମଗେଇଛି।
ମୋର ମନ ଉଡ଼ି ଯାଏ ରେ, ଉଡ଼ି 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 ଯାଏ ରେ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି।
ମା ନମସ୍କାର।
ମୁଁ ଯୋଉ ଜିନିଷ ଅର୍ଡର କରିଥିଲି ସେଟା ଆଣିଛ ନା ନାଇଁ?
ହଁ ମା, ଏଇ ନେଉନାହାନ୍ତି। ମୁଁ ଆସୁଛି ମା, ନମସ୍କାର।
ରହ ଅନୁ। ଆରେ ଯିବା ପୂର୍ବରୁ କହିକି ତ ଯା। ତୁ ଆମର ସେ ପୁରୁଣା ଗହଣା ଦୋକାନୀକୁ ଏମିତି କ'ଣ ଅର୍ଡ଼ର ଦେଇଥିଲୁ ଯେ ସେ ଏଠିକି ନେଇକି ଆସିଥିଲା?
କ'ଣ ହେଇଛି ମାଳତୀ?
ନାଇଁ ମମି, ନାଇଁ, କିଛି ନାହିଁ, କିଛି ନାହିଁ। ସେମିତି କିଛି ବି ହେଇନି ମମି, କିଛି ବି ହେଇନି।
ଆରେ କିଛି ହେଇନି ବୋଲି କହିଲେ କେମିତି ଚଳିବ? ଆଗ ତୋ ହାତରେ ଯେଉଁ ଗହଣା ଡବାଟା ଅଛି ତାକୁ ତ ଦେଖା।
ଗହଣା ଡବା?
ମୁଁ ତମକୁ ସବୁ ସତ କଥା କହୁଛି ମା। ଅନୁକୁ ଆମ ପରିବାରର ଯୋଉ ସୁନା ବାହୁଟି ଦେଇନଥିଲ, ଇଏ ତାକୁ ବିକ୍ରି କରି ଆଉ ହଳେ ସୁନା ନୂଆ ବାହୁଟି ମଗେଇଛି। ବହୁ ବର୍ଷର ପୁରୁଣା କୋତରା ବାହୁଟି ପସନ୍ଦ ହେଲାନି ମହାରାଣୀଙ୍କର।
ନାଇଁ ମମି, ମମି, ଏମାନେ ମିଛ କହୁଛନ୍ତି।
ପ୍ରମାଣ ସହ ତତେ ଆମେ ଧରୁଛୁ ନାଚବାଲି। କ'ଣ ଭାବିଥିଲୁ ତୁ? ତୁ ଆମ ଘରର ଖାନଦାନକୁ ନେଇ ବଜାରରେ ବିକିବୁ ଆଉ ଆମେ ତତେ ଏତେ ସହଜରେ ଛାଡ଼ିଦେବୁ? ମମି, ମୁଁ ନିଜେ ସେ ଆମର ଫ୍ୟାମିଲି ଜୁଏଲର୍ସକୁ କଲ୍ କରିଥିଲି, ଆଉ ସେ କହିଲା ଯେ ଏ ନାଚବାଲି ତା ଦୋକାନରୁ ହଳେ ସୁନାର ନୂଆ ବାହୁଟି ମଗେଇଛି। ଯଦି ତମର ଡାଉଟ୍ ହେଉଛି, ତାହେଲେ ତମେ ତାକୁ ନିଜେ ଫୋନ୍ କରି ପଚାରିପାର।
ଏତେ କଥାରୁ କ'ଣ ମିଳିବ ମା? ସନ୍ଦେହ ମୋଚନ ପାଇଁ ତା ହାତରେ ଯେଉଁ ଗହଣା ଡବାଟା ଅଛି, ସେଇଟା ଖୋଲିକି ଦେଖୁନାହାନ୍ତି, ନିଶ୍ଚୟ ସେଥିରୁ ହଳେ ସୁନା ବାଉଟି ମିଳିବ।
ମତେ ସେ ଗହଣା ଡବା ଦେ ଅନୁ, ମୁଁ ଦେଖିବାକୁ ଚାହୁଁଛି ସତରେ ସେ ସୁନା ବାହୁଟି ସେଥିରେ ଅଛି ନା ନାହିଁ।
ଅଛି ମମି, ସୁନା ଶଙ୍ଖା ଅଛି।
ତା ମାନେ ତୁ?
ନାଇଁ ମମି, ମୁଁ ସୁନା ଗହଣା ବିକ୍ରି କରିଛି ସତ, କିନ୍ତୁ ଆପଣ ଯୋଉ ବାହୁଟି ଦେଇନଥିଲେ ସେଇଟା ମୁଁ ବିକ୍ରି କରିନି।
ମୋର କିନ୍ତୁ ତୋ ଉପରେ ସନ୍ଦେହ ହେଉଛି।
ଠିକ ଅଛି, ଆପଣ ଦେଇଥିବା ସେ ପୁରୁଣା ସୁନା ବାହୁଟି ମୁଁ ସାଙ୍ଗେ ସାଙ୍ଗେ ଦେଖାଉଛି, ରୁହନ୍ତୁ। ମମି, ଭଲ ଭାବରେ ଦେଖି ଦିଅନ୍ତୁ, ଆପଣ ମୋତେ ଏଇ ସୁନା ବାହୁଟି ଦେଇଥିଲେ ନା? ହଁ। ମମି, ପ୍ରକୃତ ସତ କଥା କ'ଣ କି, କାହିଁକି କେଜାଣି ପ୍ରିୟଙ୍କା ଅପାଙ୍କୁ ଦେଖି ମୋ ମନଟା ଭାରି ବ୍ୟସ୍ତ ଲାଗିଲା। ଏମିତି ଲାଗିଲା ଯେମିତି ସିଏ ଏ ଘରେ ଏକମାତ୍ର ଅବହେଳିତା ସ୍ତ୍ରୀ ଲୋକ, ତାଙ୍କ ପାଇଁ କେହି କିଛି ବି କିଣିକି ଆଣନ୍ତିନି। ସେଇଥିପାଇଁ ମୁଁ ମୋର ପୁରୁଣା ସୁନା ଗହଣାକୁ ବିକ୍ରି କରି ତାଙ୍କ ପାଇଁ ଏଇ ବାହୁଟିଟା କିଣିକି ଆଣିଥିଲି।
ବଡ଼ ଭାଉଜଙ୍କ ପାଇଁ ପୁଣି ଇଏ ବାହୁଟି ମଗେଇଥିଲା?
ୟା ମନରେ ଏମିତି କେବେଠୁ ଦୟା ଆସିଲାଣି? ବିଲେଇ ପାଟିରେ ପୁଣି ହବିଷ ଭୋଜନ।
ମମି, ଜାଣିଛନ୍ତି, ମୁଁ ନା ଆଉ ଗୋଟେ କଥା ଭାବିଥିଲି। ମୁଁ ଭାବିଥିଲି ଅପାଙ୍କୁ ଏ ବାହୁଟିଟା ଦେଇ ମୁଁ କହିଥାନ୍ତି, ଅପାଙ୍କ ପାଇଁ ଆପଣ ହିଁ ଏ ବାହୁଟିଟା ମୋ ହାତରୁ ମଗେଇଥିଲେ। ଆଉ ଏ କଥା ଶୁଣି ଅପା ଆପଣଙ୍କ ଉପରେ ବହୁତ ଖୁସି ହେଇଯାଇଥାନ୍ତେ।
କିନ୍ତୁ ଏ କଥା ତୁ ମୋତେ କହିଲୁନି କାହିଁକି?
ନାଇଁ ମମି, କେମିତି କହିଥାନ୍ତି? ମୁଁ ଭାବିଥିଲି ଏ କଥା ନ କହି ଆପଣଙ୍କୁ ଆଉ ଅପାଙ୍କୁ ମୁଁ କ'ଣ ଯେ ସେଟା ହୋ ଚମକି ଦିଅନ୍ତିନି, ସେଇଟା କରିଥାନ୍ତି।
କ'ଣ ସରପ୍ରାଇଜ?
ହଁ ମମି, ହଁ, ସେଇଟା ଯୋଉଟା କହିଲେନି, ସେଇଟା କରିଥାନ୍ତି। କିନ୍ତୁ ଏମାନେ ତ ସବୁ କହିଦେଲେ, ଆଉ କ'ଣ ଅପାଙ୍କୁ ବାହୁଟି ଦେବାର ମଜା ରହିବ? ଆପଣ ନିଜେ କୁହନ୍ତୁ ମମି, ଏ ଘରର ବୋହୂ ହେଇ ସବୁ ଦାୟିତ୍ୱ ତୁଲେଇ ଘରର ଚାବି ରଖି ମୁଁ କ'ଣ ଏତିକି କରିପାରିବିନି? ୟା ପରେ ବି ଆପଣ ଯଦି ଭାବୁଛନ୍ତି ମୁଁ କିଛି ଭୁଲ କରିଛି, ତାହେଲେ ମୋତେ କ୍ଷମା କରିଦିଅନ୍ତୁ।
ତମ ଦି ଜଣଙ୍କୁ ଲାଜ ଲାଗିବା କଥା। କେତେ ମହାନ ଉଦ୍ଦେଶ୍ୟ ନେଇ ସେ କାମ କରୁଛି, ଅଥଚ ତା ନାଁରେ ତମମାନେ ମିଛ ସତ ଯୋଡ଼ି ତାରି ପଛରେ ପଡ଼ିଛ।